ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସାରା ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଘରକୁ ଆସିଛୁ, ତ କିଛି ବି ବ୍ଲଗ୍ସ ଆପଣମାନଙ୍କ ସହିତ ସେୟାର କରିନି, ଯେହେତୁ ମୋର ଦେହ ଆଉ ମନ ଦୁଇଟାକ କିଛି ବି ଭଲ ନାହିଁ। ତ ଘରକୁ ଆସିଥିଲି, ଭିଡ଼ିଓ ମୁଁ ବି କରିନି। ଦାଦାଙ୍କ ଝିଅ କିଛିଟା ଭିଡ଼ିଓ ସୁଟ୍ କରିଦେଇଛି ଗୋଟେ 2 ମିନିଟ୍ର। ତ ସେଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ସାଇ ଘରକୁ ଆସିଛି, କେତେ ସାରା ଏନ୍ଜୟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଆଣିଦେବି। ତ let's enjoy this video. ଦାଦି, ଦେଖ ନା, ପାଠ ପଢ଼ିବାକୁ ଗଲେ।
କେମିତି ମୋ
କହୁନୁ ଟିକେ ଭଲ କହୁଛୁ, କହ, ଦେଖାଯାଉନି।
ମୋ କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି ଟିକେ।
ନା ଲୋ, ମୋ କ୍ୟାମେରା କିଛି ଆମ କୁକୁରୁଣି।
କିନ୍ତୁ ଆମର କେତେ ସୁନ୍ଦର ସଜନା ଖାଳି ହେଇଛି, ଖାଲି ଡୋଜର ଗଲାବେଳକୁ ଟିକେ ଭାଙ୍ଗି ଦଉଛି। ଆଉ ବିଶାଖାପାଟଣା ନ୍ୟୁଜ୍ ଚ୍ୟାନେଲ ଏଇ ଗାଡ଼ି। ଆରେ, ଭିଡ଼ିଓ କଲ୍ ନୁହଁ, ଭିଡ଼ିଓ ହେଉଛି ୟୁଟ୍ୟୁବରେ ଭ୍ଲଗ୍ରେ ଛଡ଼ା ହବ। ହଁ, ସେମିତି। ହଁ, ରେଡ଼ି, ବଢ଼ିଆ ପୋଜ ଦେଇଛ। ଇଚ୍ଛା ଅଛି ଟିକେ ଟିକେ ଆସିବାରେ। ଜିଆକୁ ନୁହଁ, ଆମେ ଟିକେ ନେଇଯାଉଛୁ।
ବୋଉ ତା ଛୁଆଇଁ ଛିଣ୍ଡାଇ ଦେଲେ।
ବିଭୂତି।